ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରୋଷେଇ ଘରକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଶାଶ୍ୱତୀ। ଆଜି ମୋ ରୋଷେଇ ଘରେ ବନାଇବାକୁ ଯାଉଛି ମୂଳାର ଗୋଟେ ସ୍ପେଶାଲ୍ ଆଇଟମ୍। ଏଇ ମୂଳା ରେସିପି ବହୁତ ସିମ୍ପଲ୍ ଆଉ ବହୁତ ଶୀଘ୍ର ବି ହେଇଯାଏ, ବହୁତ ଭଲ ଲାଗେ। ଭାତ ସହିତ, ପଖାଳ ସହିତ ବହୁତ ଭଲ ଲାଗେ। ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଓଡ଼ିଆ ଘର ସିମ୍ପଲ୍ ସିମ୍ପଲ୍ ରେସିପି ମୁଁ ନେଇ ଆସିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି, ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସରେ ଜଣାନ୍ତୁ। ମୁଁ ସେଇ ଟାଇପ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ମୂଳାର ଏଇ ସ୍ୱାଦିଷ୍ଟ ରେସିପି।
ଏଇଭଳି ମୂଳା ମୁଁ ନେଇଛି। ମୂଳାରୁ ଶାଗ ମୁଁ ଅଲଗା କରିଦେଇଛି। ଆଉ ମୂଳା ଶାଗ ରେସିପି ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ମୂଳା ଶାଗ ରେସିପି ମୁଁ ଦେଇଛି, ଦେଖିପାରିବେ ଆପଣ ଯାଇ। ବହୁତ ଟେଷ୍ଟି ରେସିପି ମୂଳା ଶାଗ ରେସିପି। ମୂଳାର ଉପର ଏଇ ପାର୍ଟଟାକୁ ଆମେ କାଟି ନେବା ଏବଂ ତଳପର ଏଇ ପାର୍ଟକୁ କାଟି ନେବା। ମୂଳାରୁ ଏଇ ପାର୍ଟ ସବୁ କାଟି ନେଇ ମୂଳାର ଚୋପା ଛଡ଼େଇ ଦେବା। ଭଲ ଭାବରେ ମୂଳାରୁ ସବୁ ଚୋପା ଗୁଡ଼ାକ ଛଡ଼େଇ ଦେବା। ଚୋପା ଛଡ଼େଇ ଦେଇ ମୂଳାକୁ ଆମେ ଗୋଲ ଗୋଲ କରି କାଟିବା। ବେଶୀ ମୋଟା କାଟିବାନି କିମ୍ବା ବେଶୀ ପତଳା କାଟିବାନି। ମୂଳା ତା ସହିତ ଆଳୁ ମଧ୍ୟ ନେଇଛି। ମୁଁ ଆଳୁ ସୁଟିଂ କରିବା ପାଇଁ ଭୁଲି ଯାଇଛି। ଆଳୁ ମଧ୍ୟ 2 3ଟି ଏଇଭଳି ଆଳୁ ନେଇଛି, ତାର ମଧ୍ୟ ଚୋପା ଛଡ଼େଇ ଗୋଲ ଗୋଲ କାଟି ନେଇଛି। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ବେଶୀ ମୋଟା କାଟିବାନି କି ବେଶୀ ପତଳା କାଟିବାନି। ଏଇଠି ମୁଁ 2ଟି ପିଆଜ ନେଇଛି। ପିଆଜକୁ ସରୁ ସରୁ କରି କାଟି ନେବା। ସରୁ ସରୁ କାଟିଲେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ସରୁ ସରୁ ପିଆଜକୁ ଏଇଭଳି ଭାବରେ କାଟି ନେଇଛି। ପିଆଜକୁ କାଟି ଏଇଭଳି ଭାବରେ ଗୋଟେ ପ୍ଲେଟ୍ରେ ରଖିନେଇଛି। ମସଲାରେ ନେଇଛି 4-5ଟି କଞ୍ଚା ଲଙ୍କା, ତା ସହିତ ହାଫ୍ ଚାମଚ ଜିରା, 2 ଚାମଚ ପୋସ୍ତ, 1 ଚାମଚ ସୋରିଷ, 4-5ଟି ରସୁଣ କୋଲା ଏବଂ ହଳଦୀ ଗୁଣ୍ଡ। ପୋସ୍ତ ବଦଳରେ ଆପଣମାନେ ଧଳା ସୋରିଷ ନେଇପାରିବେ। ହଁ, ମସଲାରେ କିନ୍ତୁ କଞ୍ଚା ଲଙ୍କାଟା ନିଶ୍ଚିତ ପେଷ୍ଟ କରିବେ। କଞ୍ଚା ଲଙ୍କାଟା ଏଇ ତରକାରୀରେ କଞ୍ଚା ଲଙ୍କାରେ ପେଷ୍ଟ କଲେ ତରକାରୀଟା ଭଲ ସ୍ୱାଦ ଆସେ। ଏଠି ଶୁଖିଲା ଲଙ୍କା ନ ନେଇ ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ମସଲା ସହିତ ବାଟିଲେ ତାର ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। କରେଇ ଗରମ କରି 4-5 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ କଲେ ତରକାରୀଟା ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ସେଇଠି ସୋରିଷ ତେଲ ନେଇଛି। ତେଲ ଗରମ ହେଲେ ସେଥିରେ ଆମେ 2ଟା ଶୁଖିଲା ଲଙ୍କା ଦେବା, ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଲଙ୍କା ଏବଂ ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ଭାଜିବା। ପିଆଜକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ଅଳ୍ପ ଭାଜିବା। ବେଶୀ ଦେଖନ୍ତୁ, ଏଇଭଳି ଭାବରେ ଭାଜିବା। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା ନାହିଁ। ଏମିତି ଭାବରେ ପିଆଜ ଭାଜିଲେ ସେଥିରେ ବାଟିକି ରଖିଥିବା ମସଲା ଆମର ସୋରିଷ, ପୋସ୍ତ, ଜିରା, ଲଙ୍କା ଏଇସବୁ ମସଲାକୁ ପକାଇ ଭଲ ଭାବରେ କଷି ନେବା। ତେଲରେ ଭଲ ଭାବରେ ଭାଜି ନେବା। ମସଲା ଆମର ଭଲ ଭାବରେ ଭାଜିଗଲାଣି। ଏବେ କାଟିକି ରଖିଥିବା ମୂଳା ଏବଂ ଆଳୁକୁ ମସଲା ଦେହରେ ପକାଇ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଆଳୁ ଏବଂ ମୂଳାକୁ ଭଲ ଭାବରେ ମିଶାଇ ନେବା। ମସଲାରେ ହଳଦୀ ଦେଇଥିଲି, ଏବେ ମଧ୍ୟ ଆଳୁ ଏବଂ ମୂଳାରେ ସ୍ୱାଦ ଅନୁଯାୟୀ ହଳଦୀ ଏବଂ ଲୁଣ ପକାଇ ଭଲ ଭାବରେ ମସଲା ସହିତ ଆଳୁ ଏବଂ ମୂଳାକୁ ଗୋଳେଇ ନେବା।
ମୂଳା ଏବଂ ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଘୋଡ଼ଣୀ ଖୋଲି ତାକୁ ଦେଖିବା, ତଳେ ଯେମିତି ନ ଲାଗେ। ଏଇଭଳି ମଝିରେ ମଝିରେ ତାକୁ ଘୋଡ଼ଣୀ ବାହାର କରି ଆମେ ଭଲ ଭାବରେ ଏଇଭଳି ଖଡ଼ିକା ଚଲେଇବା, ନହେଲେ ତଳେ ଲାଗିଯିବ। ପୁଣି ତାକୁ ଘୋଡ଼ଣୀ ଦେଇ ପୁଣି ତାକୁ ମସଲା ସହିତ, ଆଳୁ ସହିତ, ମୂଳା ସହିତ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ଘୋଡ଼ଣୀ ବାହାର କରି ଦେଖିବା ମୂଳା ଏବଂ ଆଳୁ ଆମର ସିଝିଲାଣି ନାହିଁ। ମୂଳା ଏବଂ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆଉ ଘୋଡ଼ଣୀ ଦେବାନି। ବିନା ଘୋଡ଼ଣୀ ଦେଇ ଏଇଭଳି ଭାବରେ ଭାଜିବାକୁ କିଛି ସମୟ ଛାଡ଼ିଦେବା। ଘୋଡ଼ଣୀ ନ ଦେଇ ତାକୁ 5 ମିନିଟ୍ ପାଇଁ ଏଭଳି ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମୂଳା ଏବଂ ଆଳୁ ତରକାରୀ ଆମର ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା ମୂଳା ଏବଂ ଆଳୁର ତରକାରୀ। ଭାତ ସହିତ, ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ ଏଇ ତରକାରୀଟା। ପଖାଳ ସହିତ ମଧ୍ୟ ବହୁତ ଭଲ ଲାଗେ। ଏଇଭଳି ଭାବରେ ସିମ୍ପଲ୍ ରେସିପି ମୋ ଚ୍ୟାନେଲରେ ଆପଣ ପାଇବେ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏଇଭଳି ଭାବରେ ସିମ୍ପଲ୍ ରେସିପି ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ। କମେଣ୍ଟସରେ ଆପଣ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି ମୋର କେମିତି ଲାଗିଲା। ଆଜିକାର ଭିଡ଼ିଓ ଏଇ ରଖୁଛି, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।